ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ତ ବହୁତ ହି ଭଲ ଅଛି। ତ ଆଜି ପୁରା ସକାଳ 5ଟାରୁ ଉଠିଲିଣି, କାମ ସବୁ ସରିଗଲାଣି। ସକାଳ 5ଟାରୁ ଉଠି, ମୁଁ 5ଟାରୁ ଉଠିକିରି ଟିକେ ଯୋଗ କରେ, ତାପରେ ଏମିତି କାମ ଚାଲେ। କାମ ସବୁ ସରିଗଲାଣି, ଖାଇବା ପିଇବା ବି ସରିଗଲାଣି। ଏବେ ବେଳା ପାଇଁ ରୋଷେଇ ଚାଲିଛି। ପୁଅକୁ ବି ସକାଳୁ ଆଜି ଗାଧେଇ ଦେଇଛି। ଖୁଆଇଲା ବେଳେ ସେ ଆଡ଼େ ସାଡ଼େ ଦେହରେ ପକେଇଲା, ତ ମୁଁ ତାକୁ ଖୁଆଇ ସାରିଥିଲା, ଗାଧେଇ ଦେଇଥିଲି। ଆଉ ଦେହରେ ଆଡ଼େ ସାଡ଼େ ପକେଇଥିଲା ବୋଲି ତ ଗାଧେଇ ଦେଇଥିଲି। ତାପରେ ସେ ଶୋଇପଡ଼ିଲା। ତ ଶୋଇପଡ଼ିଲାଣି, ମୁଁ ଏବେ ମୋ କାମ ସାରିଦେବି। ବେଳା ପାଇଁ ରୋଷେଇ ଚାଲିଛି। ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣଙ୍କ ସହିତ ସେୟାର କରିବି ବି। ଆଉ ଗୋଟେ ବି କଥା କହିବି। ଆଉ ଗୋଟେ କଥା ହେଲା, ଆମ ଘରକୁ ନୂଆ ଅତିଥି ଆସିଛନ୍ତି। ତ ଆପଣଙ୍କୁ ସେଇଟା ସସ୍ପେନ୍ସ ରହିଲା। ତ ମୁଁ ସେଇଟା କାମ ସରିଲା ପରେ ଆପଣଙ୍କୁ ଦେଖେଇବି ଆମ ଘରକୁ କେଉଁ ଅତିଥି ଆସିଛନ୍ତି। ଆଉ ମୁଁ ତ ବହୁତ କି ଖୁସି, କାହିଁକିନା ଏତେ ଦିନ ପରେ ଆମ ଘରକୁ ନୂଆ ଅତିଥି ଆସିଛନ୍ତି। ତ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଆଉ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ। ତ ମୁଁ କ'ଣ କରୁଛି ଆଉ ଆମ ଘରକୁ କେଉଁ ନୂଆ ଅତିଥି ଆସିଛନ୍ତି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ। ଏଠି ଭାତ ବସେଇଛି, ଭାତ ହେଇଗଲାଣି। ଆଉ ସକାଳେ ଭେଣ୍ଡି ଆଳୁ ଭାଜିଥିଲି ଆଉ ପରଟା ବନେଇଥିଲି। କିଏ ପଖାଳ, କିଏ ପରଟା ଏମିତି ଖାଇ ଦେଇଛନ୍ତି। ଆଉ ଚା ବନେଇଥିଲି, ସବୁ ପିଇ ଦେଇଛନ୍ତି। ଆଉ ଚାଲନ୍ତୁ, ମୁଁ ଏବେ ପୁଅ ପାଇଁ ସିଝା ଏଠି କରିବି ରଖିଦେଇଛି। ଆଉ ଆଜି ସଜନା ଆଳୁ ଆଉ ବଢ଼ି ଦେଇକିରି ଟମାଟୋ ଦେଇକି ତରକାରୀ କରିବି, ଆପଣଙ୍କ ସହିତ ସେୟାର କରିବି କେମିତି ମୁଁ କରୁଛି। ଚାଲନ୍ତୁ, ସର୍ଟ ସର୍ଟରେ ଟିକେ ଦେଖେଇଦେବି, ବେଶୀ ଲଙ୍ଗ୍ କରିବିନି ଭିଡ଼ିଓ। ଚାଲନ୍ତୁ।
ସରିଗଲା। ଏଠି ଟମାଟୋ ବି କାଟି ରଖିଦେଇଛି। ତ ଏଠି ମସଲା ପାଇଁ ପିଆଜ ଅଳ୍ପ, ରସୁଣ ଆଉ ସୋରିଷ ଗୋଟେ ଚାମଚ ଆଉ ଜିରା ହାଫ୍ ଚାମଚ ଆଉ କଞ୍ଚା ଲଙ୍କା 2ଟା ନେଇକରି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। କଡ଼େଇ ଆମର ଗରମ ହେଇଗଲା, ତ ମୁଁ ଆ ଦେହରେ ତେଲ ଟିକେ ଦେଇଦେଲି। ଆ ଦେହରେ ଟିକେ ଲୁଣ ହଳଦୀ ଟିକେ ଦେଇକିରି ଆଳୁ ଟିକେ ଭାଜିଦେବି। ଆଳୁ ଭାଜିକି ରଖିଦେଲି। ତ ଏବେ ବଢ଼ି ଭାଜୁଛି। ବଢ଼ି ଏମିତି ଚୁନା ହେଇଯାଇଛି, ଗୋଟା ବଢ଼ି ନଥିଲା, ଏମିତି ଚୁନା ହେଇଛି। ତ ମୁଁ ଆକୁ ଟିକେ ଟିକେ ଭାଜିଦେବି। ବଢ଼ି ଭାଜି ଏବେ ରଖିଦେଲି। କଡ଼େଇରେ ଏବେ ମୁଁ ତେଲ ନେଇଯାଇଛି। ତ ଏବେ ମସଲା ମୁଁ ତା ଦେହରେ ଆଡ଼୍ କରିବି। ଯେଉଁ ଅଦା ରସୁଣର ପେଷ୍ଟ ବନେଇଥିଲି, ତ ତାକୁ ଦେଇଦେଇଛି। ତା ଦେହରେ ଆମେ ଲୁଣ ଦେଇଦେବା। ଲୁଣ ମୁଁ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ, ମୁଁ 2 ଚାମଚ ନେବି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇକରି ଏମିତି ଗୋଳେଇଦେବି। ତ ଏବେ ଟିକେ ଛାଡ଼ିଦେବି ଟିକେ କଷି ହେବା ଯାଏଁ। ତାପରେ ଏବେ ତା ଦେହରେ ଟମାଟୋ ଦେଇଦେବା। ଟମାଟୋ ଯେଉଁ ପତଳା ପତଳା କାଟିଥିଲି ତାକୁ ଦେଇଦେବି। ଟିକେ ଫୁଟି ଆସିଲେ ଆ ଦେହରେ ଆଳୁ ଦେଇକି ପାଣି ଦେଇଦେବି। ଏବେ ଆଳୁ ଦେଇଦେଇଛି, ଆ ଦେହରେ ପାଣି ଦେଇଦେବି। ଏବେ 10 ମିନିଟ୍ ଘୋଡ଼େଇକି ରଖିଦେବା ଆଳୁ ସିଝିବା ପର୍ଯ୍ୟନ୍ତ। ତ ଆଳୁ ଟିକେ ଯେମିତି ସିଝି ଆସିଲା, ମୁଁ ସଜନା ଆଉ ବାଇଗଣ ରଖିଥିଲି, ଦେଇଦେଲି। ବଢ଼ିଟା ଏବେ ଦେବିନି, ବଢ଼ି ଟିକେ ଚୁନା ହେଇଯାଇଛି, ତ ଲାଷ୍ଟକୁ ଦେବି। ଆଉ ଟିକେ ଆକୁ ଘୋଡ଼େଇ ଦେବି ଆକୁ ସିଝିବା ପର୍ଯ୍ୟନ୍ତ। ତାପରେ ଆ ଦେହରେ ବଢ଼ି ଦେବି। ତରକାରୀ ଆମର ହେଇଗଲାଣି। ତ ଏବେ ତା ଦେହରେ ବଢ଼ି ଦେଇଦେବା। ବଢ଼ି ଦେଇକି ଆକୁ ବନ୍ଦ କରିକିରି ଘୋଡ଼େଇ ଦେବା। ତା ଭିତରେ ସେ ବଢ଼ି ହେଇଯାଇଥିବ। ଦେଖନ୍ତୁ, ସଜନା ଆଳୁ, ବାଇଗଣ, ବଢ଼ି ଆଉ ଟମାଟୋ ଏତିକି ତରକାରୀ। କିଛି ବି ମସଲା ନାହିଁ, ଖାଲି ସୋରିଷ ଜିରା ଏତିକି, ଖାଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏମିତି ଦେବେ। ତ ଆଉ କିଛି ବି ମସଲା ଦରକାର ନାହିଁ। ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏମିତି ଘରେ ବନାନ୍ତୁ, ଥରେ ଖାଆନ୍ତୁ। ତ ଖାଇକି କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟରେ କହିବେ। ଚାଲ, ଏବେ ମୋର ରୋଷେଇ ସରିଗଲା। ତ ଦେଖିବା ପୁଅ କ'ଣ କରୁଛି। ପୁଅ ତ ଏପଟେ ନାହିଁ, ଟିଭି ଚାଲିଛି। ଦେଖିବା ମୋ ଗନୁ ବେଟା କ'ଣ କରୁଛି। ଦେଖନ୍ତୁ ଦୁଷ୍ଟକୁ। ଦୁଷ୍ଟ ଆଜି ସକାଳୁ ଗାଧେଇ ଖାଇ ଦେଇଛି ବୋଲି ଚାଲିଛି ତାର ଦୁଷ୍ଟାମି। କ'ଣ ଚାଲିଛି, କ'ଣ ଚାଲିଛି ମୋ ବାବାରେ? 2ଟା ଦାନ୍ତ ତାର ଉଠିଛି, ପୁରା ଟିକ୍ ଟିକ୍ ଦାନ୍ତ କାମୁଛି। ଆଉ ପରେ ଯାହା ସବୁ ଅଛି ସବୁ ଫିଙ୍ଗିକି ପକେଇ ଦଉଛି ତଳେ। ଠିଆ ହେଲାଣି ନା, ସବୁଦିନ ଏମିତି ତାକୁ ସବୁ ସଫା କରିଦେଉଛି ପକେଇକି। ମୁଁ ତାକୁ ସବୁ ସଜାଡ଼ିକି ରଖୁଛି। ତ ମୋର ଏବେ ସରିଗଲା ସବୁ କାମ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। କାଲି ଆମର ଗୋଟେ ନୂଆ ଅତିଥି ଆସିଛନ୍ତି, 3 ଜଣ କାଲି ଜନ୍ମ ନେଇଛନ୍ତି। ତ ଆପଣଙ୍କୁ ଦେଖେଇବି। ମୁଁ ତ ଦେଖିକି ତାଙ୍କୁ ବହୁତ ଖୁସି, କାହିଁକିନା ମୁଁ ଅଧିକା ଛୁଆଙ୍କୁ ବେଶୀ ଭଲ ପାଏ। ସେ କୁକୁର ଛୁଆ ହଉ କି ବିଲେଇ ଛୁଆ ହଉ କି ଯେଉଁ ମାଙ୍କଡ଼ ଛୁଆ ହଉ, ଯେଉଁ ଛୁଆ ହଉ, ମୁଁ ତାଙ୍କୁ ଆଣି ଘରେ ରଖେ ଆଉ ଘରେ ତାକୁ ଖାଇବାକୁ ଦିଏ, ସବୁ ରଖେ। ତ ମୋ ଦିଦି ଯିଏ ସେ ଚିଡ଼େ, କହିବ ସବୁ କୁକୁର ବିଲେଇ ଯେଉଁ ଛୁଆଙ୍କୁ ଦେଖୁଛି ସବୁ ଆଣିକିରି ଘରେ ରଖୁଛି। କୁକୁର ଛୁଆ ମୁଁ ନିହାତି 4-5ଟା ଆଣିକି ରଖିବି। ସେ ମୋ ପଛେ ପଛେ ଗୋଡ଼େଇବେ, ତାର ପୋଷା ହେଇଯିବେ ଯେମିତି ତାକୁ ନେଇକିରି ସେ ବାହାରେ ଛାଡ଼ିଦେବ, କାହାକୁ ଦେଇଦେବ, କାହା ହାତରେ କହିବ ନେଇଯାଅ, ତାକୁ ଟିକେ ଛାଡ଼ିଦେବ। କାହିଁକିନା ତାର ଅସନା ଫସନା ହେଲେ ଟିକେ ସେ ପସନ୍ଦ କରେନି। ବେଶୀ ମୁଁ ଛୁଆଙ୍କୁ ଭଲ ପାଏ। ତ ଆମ ଘର ପାଖରେ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି ତାଙ୍କୁ ମୁଁ ସବୁବେଳେ ଧରେ। ମୁଁ କେବେ ଘରକୁ ଗଲେ ତ ଆପଣଙ୍କ ସହିତ କଥା କରେଇଦେବି। ସେ ମୋ ବୋଉ ଆଉ ଆମ ଘର ପାଖରେ ଯେତେ ଅଛନ୍ତି ସମସ୍ତଙ୍କୁ କହିବେ କେମିତି ମୁଁ କେମିତିଆ। ତ ମୁଁ ବେଶୀ ଛୁଆଙ୍କୁ ଭଲ ପାଏ। ଚାଲନ୍ତୁ, ବେଶୀ ଆଉ ଗପିବିନି ଆଉ ଆପଣଙ୍କୁ ବେଶୀ ବେଶୀ ଆଉ ସସ୍ପେନ୍ସରେ ରଖିବିନି। ତ ଆପଣଙ୍କୁ ଦେଖେଇ ଦେଉଛି। କାଲି 5ଟା ବେଳେ ସେ ଜନ୍ମ ନେଇଛନ୍ତି। ତ ମୁଁ ତାଙ୍କୁ ବହୁତ ପୁରା ପ୍ରପର୍ କେୟାର ନେଉଛି। ପୁରା ମଣିଷ ଛୁଆ ଯେମିତି ଜନ୍ମ କରନ୍ତି, ଯେମିତି କେୟାର ନିଅନ୍ତି, ମୁଁ ତାଙ୍କର ବି ସେମିତି ନେଇଛି। ଦେଖନ୍ତୁ, ଆମ ମୂଷା ଛୁଆ ଦେଇଛନ୍ତି, 3ଟା ଛୁଆ ଦେଇଛନ୍ତି। ଗୋଟେ ମୂଷା ଦେଇଛି ଛୁଆ, ଆଉ 3 ଜଣ ଦେଇନାହାନ୍ତି। ଦେଖାଉଛି ମୁଁ ତାଙ୍କ ଛୁଆଙ୍କୁ କେମିତି ଦେଇଛନ୍ତି। ମୁଁ ତାଙ୍କୁ ଏମିତି କପଡ଼ା ଦେଇଦେଇଛି, କପଡ଼ା ଭିତରେ ଛୁଆ ସବୁ ଅଛନ୍ତି। ଦେଖନ୍ତୁ, ଏଇଠି ଛୁଆ ଅଛନ୍ତି 3ଟା ଛୁଆ, ପୁରା ଗୁଲଗୁଲିଆ ଛୁଆ 3ଟା ମୋର ହେଇଛନ୍ତି। ଏଇଟା ତା ଛୁଆ ନୁହଁ, ଏଇଟା ମୋ ଛୁଆ 3ଟା ହେଇଛନ୍ତି। ଆଖି ଫିଟିନି ତାଙ୍କର। 3ଟା ଛୁଆ କେତେ ଗୁଲୁଗୁଲୁ ଦେଖାଯାଉଛନ୍ତି, କୁନୁମୁନୁ। ତାଙ୍କର ଏକୋଇଶିଆ ହବ, ତାଙ୍କ ନାଁ ମୁଁ ଦେବି। ହେଲା ମୋ ଛୁଆ, ମୋର 3ଟା ଛୁଆ ହେଇଛନ୍ତି, କୁନୁ କୁନୁ ଛୁଆ। ତା ମା ହେଲା ଏଇଠି, ଯା ମା ଅଛି, ତା ମା ହେଲା ଏଇ। ଆଉ 3 ଜଣ ଏଇଠି ଅଛନ୍ତି। ଏ 3 ଜଣ ହେଲା ଜନ୍ମ କରିନାହାନ୍ତି। ଆ ଭିତରେ ପୁଅ ଛୁଆ ଅଛନ୍ତି, ଝିଅ ଛୁଆ ଅଛନ୍ତି। ଏଇ ହେଲା ତା ମା। ତାଙ୍କୁ ମୁଁ କାଲି ସକାଳେ ଜନ୍ମ ହେଲା, ତ କାଲି ସକାଳେ ଜନ୍ମ ହେଲା, ମୁଁ ତାଙ୍କୁ ଗରମ କରିକିରି କ୍ଷୀର ଆଉ ଭାତ ଗରମ କରିକି ଦେଲି ଆଉ କପଡ଼ା ସବୁ ଦେଇଦେଇଛି। ଆଉ ସକାଳୁ ଆଜି ବିସ୍କୁଟ୍ ଦେଇଛି, କ୍ଷୀର ଦେଇଥିଲେ, କ୍ଷୀର ଏଠି ଢାଳି ଦେଇଛି। ଆଉ ଭାତ ଏବେ ଗରମ ଭାତ ହେଲାଣି, ତାଙ୍କୁ ଦେବି। ମୋ ଛୁଆ 3ଟା ହେଇଛନ୍ତି। ମାନେ ଛୁଆଙ୍କୁ ମୁଁ ବେଶୀ ଏତେ ଭଲ ପାଏ, ମାନେ ଇମାଜିନ୍ ବାହାରେ। କୁନୁ କୁନୁ ହେଇଛନ୍ତି। ମୁଁ ତାକୁ ସବୁବେଳେ ଦେଖୁଛି। ରାତିରେ ମୁଁ 4 ଥର ଉଠିକି ତାଙ୍କୁ ଦେଖିଛି ଆସି।
ନାଲି ନାଲି ଛୁଆ ହେଇଛନ୍ତି, ଆଖି ଫିଟି ନାହାନ୍ତି। ଆଉ ଏପଟେ ଆପଣଙ୍କୁ ଦେଖୁଛି, ଏପଟେ ଅଛନ୍ତି କୁକୁଡ଼ା ଛୁଆ ଦୁଇଟା ଆଣିଛି। କୁକୁଡ଼ା ଛୁଆ କ'ଣ ପାଇଁ କି କୁକୁଡ଼ା, ଏଇଠି ଗୋଟେ କୁକୁଡ଼ା, ମୁଁ ଯେତେବେଳେ ଏଇଠି ବସିଥିଲି ତ କୁକୁଡ଼ା ଗୋଟେ ଛୋଟ କୁକୁଡ଼ା ଛୁଆକୁ କୁକୁର କାମୁଡ଼ି ଦେଉଥିଲେ। ତ କାମୁଡ଼ି ଦେଉଥିଲେ, ମୁଁ ତାକୁ ଆଣିକି ରଖିକି ତା ଦେହରେ ହଳଦୀ ଗୁଡ଼ା ଲଗେଇଲି, ପଞ୍ଜୁରୀରେ ରଖିଥିଲି। ତ ତାଙ୍କର ଯେତେବେଳେ ଖୋଜିବାକୁ ଆସିଲେ ତ ତାଙ୍କୁ ଦେଇଦେଲି। ତାପରେ ମୁଁ ମାନେ ଯେଉଁ ଛୁଆଙ୍କୁ ଦେଖିଲେ ଟିକେ ବେଶୀ ଖୁସି ହେଇଯାଏ। ତାପରେ ଏଇ ଛୁଆ ଗୁଡ଼ା ନା ଆମ ଝରକା ପାଖରେ ସେପଟେ ରଖିଛନ୍ତି, ଝରକା ପାଖରେ ସବୁବେଳେ ଚରନ୍ତି। ତ ମୁଁ ତାଙ୍କୁ ଦେଖେ ସବୁବେଳେ, ମା ଆମର ସେମିତିଆ ଛୁଆ ଦୁଇଟା ଆଣିଲେ ରଖନ୍ତେନି। ତ ଏଇଗୁଡ଼ା ଦେଶୀ ଛୁଆ ସବୁ ଦେଖନ୍ତୁ, ଦେଶୀ ଛୁଆ। ତାର ମା କହିକି କହିଲେ, ଯେମିତି ସେ ନେଇଗଲେ ମୁଁ କାନ୍ଦିଲି, ମାନେ ଏତେ କାନ୍ଦିଲି। ମା କହିଲେ ତା ମା ମରିଗଲେ ବି ଏତେ କାନ୍ଦିବନି। ବହୁତ କାନ୍ଦିଲି ମୁଁ, କାହିଁକିନା ମୁଁ ତାକୁ ରଖିକି ସେବା କଲି। ତ ସେବା କଲେ କିଛି ନାହିଁ, କିନ୍ତୁ ମୁଁ ଛୁଆଙ୍କୁ ଯେଉଁ ଆଣି ରଖିକି ସେବା କଲେ ମୋତେ ବହୁତ ଭଲ ଲାଗେ। ଯେଉଁ ଛୁଆ ବି ହଉ, କୁକୁଡ଼ା ଛୁଆ ହଉ କି ବିଲେଇ ଛୁଆ ହଉ, ଯେଉଁ ଛୁଆ ହଉ। ତ ମୁଁ ବହୁତ କାନ୍ଦିଲି, ପୁରା ଘଣ୍ଟେ 2 ଘଣ୍ଟା କାନ୍ଦିଲି, ଖାଇଲିନି ସକାଳେ, ମୁଁ ନେଇଗଲେ ବୋଲି। ତାପରେ ମା ଘର ପାଖରେ କହିଲେ ଆମର ଗୋଟେ କୁକୁଡ଼ା ଛୁଆ ପାଇଥିଲା ଯେ, ଆଉ ସେମିତି ନେଇଗଲେ କାନ୍ଦିଲା। ତ ସେଥିପାଇଁ ଗୋଟେ କୁକୁଡ଼ା ଆଣିଥିଲେ, ଗୋଟେ ଆଣିଥିଲେ, ଏଇ କୁକୁଡ଼ାରୁ ଗୋଟେ ଆଣିଥିଲେ। ତାଙ୍କୁ କହିକି ଦେଶୀ କୁକୁଡ଼ା ଗୋଟେ ଆଣିଥିଲେ। ମୁଁ ଜାଣିନି ଯେ ଦେଶୀ କୁକୁଡ଼ା ଏମିତି ଉଡ଼ିଯାଆନ୍ତି ବୋଲି। ତାଙ୍କୁ ଯେତେବେଳେ ମୁଁ ସକାଳୁ ଗଲି, ମୁଁ ତା ସହିତ ଲାଗିଲି ଖାଲି, ତା ମା ତାକୁ ତା ଗୋଡ଼ରେ ଡୋର ବାନ୍ଧି ଦେଇକିରି ଚରେଇବା, ଇଏ କରିବା ଏମିତି କହିଲି। ସକାଳେ ଯେତେବେଳେ ତାକୁ ଖାଇବାକୁ ଦେଲି, ସେ ଏକାଥରେ ଉଡ଼ିଗଲା ଫରକିନି ପୁରା ଘର ଉପରକୁ ଉଡ଼ିକି ତାଙ୍କ ଘରକୁ ପଳେଇଲା, ଯାହା ଘରୁ ଆଣିଥିଲୁ ଉଡ଼ିକି ପଳେଇଲା। ମୁଁ ତ ଜାଣିନି କୁକୁଡ଼ା ସବୁ ଏମିତି ଉଡ଼ନ୍ତି, ମୁଁ କେବେ ଆମର ତ ରୁହେ ରଖିନୁ, ଜମା ଜାଣିନୁ। ତାପରେ ତାଙ୍କ ଯେମିତି ସନ୍ଧ୍ୟା ହେଲା, ତାଙ୍କ ଘରକୁ ସବୁ କୁକୁଡ଼ା ଗଲେ। ତାପରେ ସିଏ କହିଲେ ଗୋଟେ କୁକୁଡ଼ା ରହୁନି, ଆଉ ଗୋଟେ କୁକୁଡ଼ା ଆଣିଲେ ରହିବ। ତ ଦୁଇଟା କୁକୁଡ଼ା ଆଣିଛନ୍ତି, ଇଏ ଅଣ୍ଡା ଦେବେ, ତାପରେ ଛୁଆ ଛୋଟ ଛୋଟ ଛୁଆ ଦେବେ। ତାପରେ ଇଏ ଏଇଠି ମୋର ଏତିକ ଛୁଆ ଅଛନ୍ତି। ତାପରେ ଆଉ ମୋର ଗୋଟେ ଛୁଆ,